ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି। ଆଜି 2026 ମସିହା ଫେବୃଆରୀ ମାସ 17 ତାରିଖ ଅଛି, ମଙ୍ଗଳବାର ଅଛି। ପ୍ରଥମରେ ମୁଁ ମେଷ ରାଶି ସମ୍ପର୍କରେ ଆପଣମାନଙ୍କୁ କହୁଛି। ଆଜି ଆପଣଙ୍କର ଦିନ 9 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ ସମସ୍ତ କର୍ମରେ ସିଦ୍ଧି ଘଟିବାକୁ ଯାଉଛି। ତାପରେ ମଧ୍ୟ ଖୁବ୍ ଭଲ ରହିବ। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ବିଜନେସରେ ଧନ ସହିତ ମାନ ମହତ୍ଵ କିଛି ଲାଭ କରିବେ। ଚାକିରି ଜୀବନରେ ମିଠା କଥା ଗୁଡ଼ିଏ ଶୁଣିବାକୁ ପଡ଼ିବ। ପ୍ରେମ ଜୀବନରେ ସୁହୃତ ସଂଯୋଗ ଜନିତ ପ୍ରମୋଦ ଲାଭ କରିବାକୁ ଯାଉଛନ୍ତି। ପରିବାର କ୍ଷେତ୍ରରେ ବ୍ୟୟର ବୃଦ୍ଧି ଘଟିବାକୁ ଯାଉଛି। ଆଜିର ଅଶୁଭତ୍ୱ ଦୂର ପାଇଁ ମା ବଗଳାମୁଖୀ ଦେବତାଙ୍କୁ ପୀତ ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ନାଲି। ବୃଷ ରାଶି, ଆଜି ଆପଣଙ୍କର ଦିନଟି 9 ଘଣ୍ଟା ପର୍ଯ୍ୟନ୍ତ ଭଲ ରହିବ ନାହିଁ। ତାପରେ କାର୍ଯ୍ୟସିଦ୍ଧି ଯୋଗ ରହୁଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ କର୍ମର ସିଦ୍ଧି ଘଟିବାକୁ ଯାଉଛି। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ଅନେକ ଦିନରୁ ପଡ଼ି ରହିଥିବା ଫାଇଲର କାମ ଆଜି ହିଁ ହେବାକୁ ଯାଉଛି। ଏଇ ପ୍ରେମ ଜୀବନରେ ବିବାହ ପ୍ରସ୍ତାବ ଯେଉଁ ଭାଙ୍ଗି ଭାଙ୍ଗି ଯାଉଥିଲା, ହୋଇପାରୁନଥିଲା, ତାହା ଆଜି ପୁରା ପକ୍କା ହୋଇଯିବ। ଶୁଭ ରଙ୍ଗ ଅଙ୍କ ହେଉଛି 8, ଶୁଭ ରଙ୍ଗ ହେଲା ଧଳା। ମିଥୁନ ରାଶି, ଆଜି ଦିନଟି ଆପଣଙ୍କର ଦିନ 9 ଘଣ୍ଟା ପର୍ଯ୍ୟନ୍ତ ଖରାପ ରହିବ। ତାପରେ ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ହାତରୁ ପଡ଼ି କୌଣସି ଜିନିଷ ଭାଙ୍ଗିଯିବ ବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଚାକିରି ଜୀବନରେ ଲାପଟପ୍ ବା କମ୍ପ୍ୟୁଟର ଭଙ୍ଗାରୁଜାକୁ ନେଇ ବଡ଼ ବ୍ୟସ୍ତ ଲାଗିବ। ପ୍ରେମ ଜୀବନରେ ଭଗ୍ନ ମନୋରଥ ହେବାକୁ ପଡ଼ିବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କାଟୁ କାଟୁ ଟାଙ୍ଗିଆ ବା କାତି ଦ୍ୱାରା ହାଣୁ ହାଣୁ ନିଜ ଦେହରେ ଅସ୍ତ୍ର ବାଜି ରକ୍ତସ୍ରାବ ହେବ, ସତର୍କ ରହନ୍ତୁ। ଆକ୍ସିଡେଣ୍ଟର ଭୟ ମଧ୍ୟ ଅଛି। ଅଶୁଭତ୍ୱ ଦୂର ପାଇଁ ମା ଷୋଡ଼ଶୀଙ୍କୁ ଆଖୁଖଣ୍ଡ ଭୋଗ ଲଗାନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ସବୁଜ କଲର। କର୍କଟ ରାଶି, ଆଜି ଦିନଟି ଆପଣଙ୍କର ଦିନ 9 ଘଣ୍ଟା ପର୍ଯ୍ୟନ୍ତ ଖୁବ୍ ଭଲ ରହିବାକୁ ଯାଉଛି। ତାପରେ ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଭୟଭୀତ ହେବାକୁ ଯାଉଛନ୍ତି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଦେହ ଓ ମୁଣ୍ଡରେ ପୀଡ଼ା କିଛି ଅନୁଭବ ହେବ। ପ୍ରେମ ଜୀବନରେ ସାଥୀଙ୍କୁ ଦେଖି ଭୟ ଭୟ ଲାଗିବାକୁ ଯାଉଥିବ। ଅଶୁଭତ୍ୱ ଦୂର ପାଇଁ ମା ଭୁବନେଶ୍ୱରୀଙ୍କୁ ଶ୍ୱେତ ମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କମଳା କଲର। ସିଂହ ରାଶି, ଆଜି ଆପଣଙ୍କର ଦିନ 9 ଘଣ୍ଟା ପର୍ଯ୍ୟନ୍ତ ଭଲ ରହିବାକୁ ଯାଉଛି। ତାପରେ ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଯାନ ଆରୋହଣ ପୂର୍ବକ କେଉଁଆଡ଼େ ହେଲେ ଯାତ୍ରା କରିବେ, ସେଥିରେ ମାନ ସମ୍ମାନ ଲାଭ ହେବ। ପ୍ରେମ ବିଜନେସରେ ଭଲ ଲାଭ ମଧ୍ୟ ହେବାକୁ ଯାଉଛି। ଚାକିରି ଜୀବନରେ ସ୍ତ୍ରୀ ଓ ଧନ ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ ଶୟନ ସୁଖ ପ୍ରାପ୍ତ ହେବ। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଦିନଟି ଆପଣଙ୍କର ଦିନ 9 ଘଣ୍ଟା ପର୍ଯ୍ୟନ୍ତ ଭଲ ରହିବ ନାହିଁ। ତାପରେ ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଶତ୍ରୁ ନାଶ ହେବାକୁ ଯାଉଛନ୍ତି। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ କିଛିଟା ଧନ ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ ସୁଖ କିଛି ଉପଭୋଗ କରିବେ। ପରିବାର କ୍ଷେତ୍ରରେ ଧନଧାନ୍ୟ ଲାଭ ହେବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ନୀଳ। ତୁଳା ରାଶି, ଆଜି ଦିନଟି ଆପଣଙ୍କର ଦିନ 9 ଘଣ୍ଟା ପର୍ଯ୍ୟନ୍ତ ଭଲ ରହିବ ନାହିଁ। ତାପରେ ବ୍ୟାଧି, ସ୍ୱାସ୍ଥ୍ୟରେ ବ୍ୟାଧି କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କୌଣସି ବନ୍ଧନରେ ପଡ଼ିପାରନ୍ତି। ଏ କର୍ମମୟ ଜୀବନରେ କୌଣସି ବନ୍ଧନରେ ପଡ଼ିପାରନ୍ତି, କିନ୍ତୁ ବାଟରେ ନ ଯାଇ କର୍ମମୟ ଜୀବନରେ କୌଣସି ଆଡ଼େ ଗମନ ରହିବ, କିନ୍ତୁ ବାଟରେ ନ ଯାଇ ଅବାଟରେ ଗମନ କରିବେ। ବିଜନେସରେ ଭଲ ଲାଭ ହେବ ନାହିଁ। ଚାକିରି ଜୀବନରେ କୌଣସି ଖବରକୁ ନେଇ ଶୋକ ସନ୍ତପ୍ତ ରହିବେ। ଆପଣଙ୍କର ଶୁଭ ଅଙ୍କ ଆଜି ପାଇଁ 7, ଶୁଭ ରଙ୍ଗ ହେଲା କଳା। ବିଛା ରାଶି, ଆଜି ଦିନଟି ଆପଣଙ୍କ ଦିନ 9 ଘଣ୍ଟା ପର୍ଯ୍ୟନ୍ତ ଭଲ ରହିବାକୁ ଯାଉଛି।
ତାପରେ ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଉପର ଅଫିସରଙ୍କ ପାଖରେ ଅବିଶ୍ୱାସର ପାତ୍ର ହେବେ। ପ୍ରେମ ଜୀବନରେ ସାଥୀ ଆପଣଙ୍କୁ ଅବିଶ୍ୱାସ କରିବାକୁ ଯାଉଛନ୍ତି। ପରିବାର କ୍ଷେତ୍ରରେ କୌଣସି ଏକ କଥାକୁ ନେଇ ଆପଣଙ୍କୁ ସମସ୍ତେ ଅବିଶ୍ୱାସ କରିବେ। ଅଶୁଭତ୍ୱ ଦୂର ପାଇଁ ମା ବଗଳାମୁଖୀ ଦେବତାଙ୍କୁ ପୀତ ବସ୍ତ୍ର ପିନ୍ଧାଇ ଦିଅନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ନାଲି। ଧନୁ ରାଶି, ଆଜି ଦିନଟି ଆପଣଙ୍କର ଦିନ 9 ଘଣ୍ଟା ପର୍ଯ୍ୟନ୍ତ ଭଲ ରହିବ ନାହିଁ। ତାପରେ ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ କୌଣସି ଆଡ଼େ ଗମନ କରି ସେଥିରେ ଜୟଲାଭ କରିବେ। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ସ୍ତ୍ରୀ ଓ ଧନ ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ ଯଥେଷ୍ଟ ସୁଖ ଲାଭ ହେବ। ପରିବାର କ୍ଷେତ୍ରରେ କିଛିଟା ଦ୍ରବ୍ୟ ଲାଭ କରିବାକୁ ଯାଉଛନ୍ତି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ଧଳା। ମକର ରାଶି, ଆଜି ଦିନଟି ଆପଣଙ୍କର ଦିନ 9 ଘଣ୍ଟା ପର୍ଯ୍ୟନ୍ତ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ଅର୍ଥନାଶ କିଛି ହେବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କିଛିଟା ଅଶାନ୍ତି ରହିବ। ପ୍ରେମ ଜୀବନରେ କିଛିଟା ଦୁଃଖ ରହିବାକୁ ଯାଉଛି। ପରିବାର କ୍ଷେତ୍ରରେ ଭୋଜନର ଅବ୍ୟବସ୍ଥା ରହିବ। ଅଶୁଭତ୍ୱ ଦୂର ପାଇଁ ମା କାଳିକାଙ୍କୁ ରକ୍ତମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ନୀଳ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କର ଦିନ 9 ଘଣ୍ଟା ପର୍ଯ୍ୟନ୍ତ ଭଲ ରହିବ ନାହିଁ। ତାପରେ ଖୁବ୍ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଅର୍ଥ ଲାଭ ସହିତ ମିଷ୍ଟାନ୍ନ ଭୋଜନ କରିବେ। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ଉତ୍ତମ ବେଡ୍ ଓ ବେଡସିଟ୍ କିଛି କିଣାକିଣି କରିବାକୁ ଯାଉଛନ୍ତି। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ଲାଭ କରିବେ। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ଦିନ 9 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ହାତରୁ ପଡ଼ି କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ବିଜନେସରେ ଭଲ ହେବ ନାହିଁ। ଏ ଚାକିରି ଜୀବନରେ ଲାପଟପ୍ ବା କମ୍ପ୍ୟୁଟର ଭଙ୍ଗାରୁଜାକୁ ନେଇ ବଡ଼ ବ୍ୟସ୍ତ ଲାଗିବ। ପ୍ରେମ ଜୀବନରେ ଭଗ୍ନ ମନୋରଥ ହେବାକୁ ପଡ଼ିବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କାଟୁ କାଟୁ ବା ଟାଙ୍ଗିଆ କି କାତି ଦ୍ୱାରା ହାଣୁ ହାଣୁ ନିଜ ଦେହରେ ଅସ୍ତ୍ର ବାଜି ରକ୍ତସ୍ରାବ ହେବ। ସତର୍କ ରହନ୍ତୁ। ଆକ୍ସିଡେଣ୍ଟର ଭୟ ମଧ୍ୟ ଅଛି। ଗାଡ଼ି ଧୀରେ ଚଲାନ୍ତୁ। ଅଶୁଭତ୍ୱ ଦୂର ପାଇଁ ଆପଣ ମା ତାରା ଦେବୀଙ୍କୁ ରକ୍ତଚନ୍ଦନ ଲଗାଇ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ଧଳା। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।